ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରଜନନ କ୍ଷମତା ହେଉଛି ଶରୀରର ଗର୍ଭଧାରଣ ଏବଂ ସନ୍ତାନ ଜନ୍ମ କରିବାର ପ୍ରାକୃତିକ କ୍ଷମତା। ବୟସ, ଜେନେଟିକ୍ସ ଏବଂ ଅନେକ ଚିକିତ୍ସା ସମସ୍ୟା ଏହାର ପ୍ରଭାବକୁ ନିର୍ଣ୍ଣୟ କରେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କିନ୍ତୁ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଅନେକ କାରଣ ଆମ ନିୟନ୍ତ୍ରଣ ବାହାରେ, କିନ୍ତୁ ଅଭ୍ୟାସ ଏବଂ ଜୀବନଶୈଳୀ ବିକଳ୍ପ ଅଛି, ଯାହାକୁ ପରିବର୍ତ୍ତନ କରି ବନ୍ଧ୍ୟାତ୍ୱର ବିପଦକୁ ବହୁ ପରିମାଣରେ ହ୍ରାସ କରାଯାଇପାରିବ। ଏହା ହେଉଛି ସେହି ସ୍ଥିତି ଯେତେବେଳେ ଜଣେ ମହିଳା ଅନେକ ଦିନ ଧରି ନିୟମିତ ଯୌନ ସମ୍ପର୍କ ରଖିବା ସତ୍ତ୍ୱେ ମଧ୍ୟ ଗର୍ଭଧାରଣ କରିପାରନ୍ତି ନାହିଁ। ଅଧିକାଂଶ କ୍ଷେତ୍ରରେ ଏହାର କୌଣସି ସ୍ପଷ୍ଟ ଲକ୍ଷଣ ନାହିଁ। ଆଜିକାଲି ବୈଜ୍ଞାନିକ ପଦ୍ଧତିରେ ହରମୋନ୍ ଥେରାପି, IVF ଇତ୍ୟାଦି ଅନେକ ଚିକିତ୍ସା ଉପଲବ୍ଧ। କିନ୍ତୁ ସର୍ବୋତ୍ତମ ଉପାୟ ହେଉଛି ବନ୍ଧ୍ୟାତ୍ୱର ବିପଦ ବୃଦ୍ଧି କରୁଥିବା କାରକଗୁଡ଼ିକୁ ନିୟନ୍ତ୍ରଣ କରିବା। ଫାଷ୍ଟଫୁଡ଼୍ ଏବଂ ପ୍ରଜନନ କ୍ଷମତା। ଏହି ସମସ୍ତ କାରଣରୁ ବିଚାର କଲେ ଏହା ସ୍ପଷ୍ଟ ଯେ ଫାଷ୍ଟଫୁଡ଼୍ ମହିଳାଙ୍କ ପ୍ରଜନନ କ୍ଷମତା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ନିୟମିତ ଭାବରେ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଏ ଏବଂ ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱରୁ ବଞ୍ଚିତ କରେ, ଯାହା ଗର୍ଭଧାରଣର ସମ୍ଭାବନାକୁ ହ୍ରାସ କରେ। ଆଡିଲେଡ୍ ବିଶ୍ୱବିଦ୍ୟାଳୟର 5600 ମହିଳାଙ୍କ ଉପରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ନିୟମିତ ଭାବରେ ଫାଷ୍ଟଫୁଡ଼୍ ଖାଆନ୍ତି, ସେମାନଙ୍କ ବନ୍ଧ୍ୟାତ୍ୱର ଆଶଙ୍କା 8 ପ୍ରତିଶତରୁ 16 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ଗର୍ଭଧାରଣରେ ଅଧିକ ସମୟ ଲାଗେ ଏବଂ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଅବନତି ହେବାରେ ଲାଗିଥାଏ। ଫାଷ୍ଟଫୁଡ଼୍ ଖାଇବାର ବିପଦ। ଗର୍ଭାବସ୍ଥା ପରେ ମଧ୍ୟ ଫାଷ୍ଟଫୁଡ଼୍ ଅନେକ ବିପଦ ସୃଷ୍ଟି କରେ, ଯେପରିକି ପିଲାଟିରେ ଜେନେଟିକ୍ ସମସ୍ୟାର ଆଶଙ୍କା ବଢ଼ିଯାଏ, ସମୟ ପୂର୍ବରୁ ପ୍ରସବର ଆଶଙ୍କା, ଜନ୍ମଗତ ତ୍ରୁଟିର ସମ୍ଭାବନା ବୃଦ୍ଧି ପାଏ, ମାଆର ଓଜନ ବୃଦ୍ଧି, ଗର୍ଭପାତ ଏବଂ ମୃତ୍ୟୁ ଶିଶୁ ଜନ୍ମ ହେବାର ଆଶଙ୍କା ବଢ଼ାଇଥାଏ। ପିଲାଟିର ଆଲର୍ଜି ଏବଂ ଶ୍ୱାସ ରୋଗର ଆଶଙ୍କା, ଗର୍ଭାବସ୍ଥାରେ ମଧୁମେହର ଆଶଙ୍କା ଇତ୍ୟାଦି ବୃଦ୍ଧି ପାଇଥାଏ। ଧନ୍ୟବାଦ।